ଦେଖନ୍ତୁ, ଭିତରେ ଦୀପ ଆଉ ଧୂପ ଲଗେଇବା ଆଲାଉ ନାହିଁ, ସେଥିପାଇଁ କହିଲେ ବାହାରେ ଲଗେଇକି ଆସନ୍ତୁ। ଭୋଗଟା ଆମେ ଭିତରେ ଦେଇ ଦେଇକି ଆସୁ। ତା ଯିବୁ ଭିତରେ ଭୋଗ ଲଗେଇବୁ। ଦେଖନ୍ତୁ ଭାଇ, ନମସ୍ତେ, ଭଲ ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ଦେଖନ୍ତୁ, ଆମେ ଆସିକି ଖୁସି ମାମା ପହଞ୍ଚିଗଲୁ ଫତେଗଡ଼ ଶ୍ରୀରାମ ମନ୍ଦିର। ଦେଖନ୍ତୁ କେତେ ଗହଳି, ଭିଡ଼ ପ୍ରବଳ। ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା, ତାହେଲେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଗହଳି।
ଆମେ ସମସ୍ତେ
ଯିବା। ଚାଲ। କଣ ସ୍ଥାନ ଲଗେଇକି ଯିବା, ଆସିବ। ଚାଲନ୍ତୁ ଯିବା। ଏବେ ଜଣୁ ଲେଖା ହେଇଛି। ଚାଲନ୍ତୁ, ଆପଣ ବ୍ୟାକ୍ କ୍ୟାମେରା ଦେଖନ୍ତୁ। ଦେଖନ୍ତୁ, ମୁଖ୍ୟ ମନ୍ଦିର ଭିତରେ ମୋବାଇଲ ବ୍ୟବହାର କରିବା ଦଣ୍ଡନୀୟ, ସେଥିପାଇଁ ଆପଣମାନଙ୍କୁ ଭିତରେ କିଛି ଦେଖେଇବାନି, ବାହାର ଭିଉଟା ଦେଖାଉଛି ଆପଣ। ଦେଖନ୍ତୁ କେତେ ଭିଡ଼ ଅଛି, ଦେଖନ୍ତୁ କେତେ ଗହଳି। ଟାଇମ୍ 10ଟା ହେଇଛି, 10ଟା ବସିକି ଦେଖନ୍ତୁ କେତେ ଗହଳି ଭିଡ଼ ଅଛି। ଚାଲ, ଦୀପଟା ଲଗେଇଦେବା, ତାପରେ ଯିବା ଭିତରକୁ। ଲଗାଉନାହାନ୍ତି, ତାହେଲେ ଯାଉ, କହିବେନି ଭିତରେ ଥାଉ। ଯୋ ତମେ ଏଠିକୁ, ମୁଁ ଏଠୁ ବନ୍ଦ କରିଦେଇ ଯିବି। ଦେଖନ୍ତୁ, ଜଲ୍ଦି ଖୁସି ମାମା ଆଗରେ ପଳେଇଲେଣି। ମୋବାଇଲ ଏଣୁ ଭିତରକୁ ଯିବନି, ମୋବାଇଲ ମୁଁ ବନ୍ଦ କରିଦେଉଛି, ଯାଉଛି। ଦେଖନ୍ତୁ, ଭିତରେ ଦୀପ ଆଉ ଧୂପ ଲଗେଇବା ଆଲାଉ ନାହିଁ, ସେଥିପାଇଁ କହିଲେ ବାହାରେ ଲଗେଇକି ଆସନ୍ତୁ। ଭୋଗଟା ଆମେ ଭିତରେ ଦେଇ ଦେଇକି ଆସୁ, ତା ଯିବୁ ଭିତରେ ଭୋଗ ଲଗେଇବୁ। ଦେଖନ୍ତୁ ଖୁସି ମାମା ଜଲ୍ଦି ଏବେ ଦୀପ ଲଗେଇ ଦେଇଛନ୍ତି। ସେ କଣ ପାଜି ରଖିଥିଲା। ଚାଲନ୍ତୁ ଏବେ ଭିତରକୁ ଯିବା। ଭିତରକୁ ଜଣେ ମୋବାଇଲ ଆଲାଉ ନାହିଁ, ଆପଣମାନଙ୍କୁ ଦେଖେଇ ପାରୁନି। ଦେଖନ୍ତୁ କେତେ ଗହଳି।
ଇଆଡ଼େ।
ଇଆଡ଼େ, ଇଆଡ଼େ।
ଏଠାରେ ଅନ୍ନ ପ୍ରସାଦ ରୋଷେଇ। ହନୁମାନ ମନ୍ଦିର।
ଝିଅଟା ଧରିଲୁ ଲଗେଇଛୁ।
ଆସ ଆସ ଆସ। ଦେଖନ୍ତୁ, ଏ ସୂର୍ଯ୍ୟନାରାୟଣଙ୍କ ମନ୍ଦିର। ଆପଣମାନେ ଜୁମ୍ କରି ଦେଖନ୍ତୁ, ଦେଖିଲେ? ଇଏ ହେଲା ସୂର୍ଯ୍ୟନାରାୟଣଙ୍କ ମନ୍ଦିର, ସେପଟେ ରହିଲା ହନୁମାନ ମନ୍ଦିର, ସେ ରାମ, ଏଇଟା ରାମ ମନ୍ଦିର, ସେଇଟା ହେଲା ଗଣେଶ, ସେପଟେ ହେଲା ଶିବ। ଦେଖନ୍ତୁ।
ବାବା, ତମେ ଲିଭେଇଦେଲ ଜୋର।
କ'ଣଟା? ଦେଖନ୍ତୁ, ଫତେଗଡ଼ ଶ୍ରୀରାମ ମନ୍ଦିର ବାହାର ଭିଉଟା ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର, କେତେ ଉପରେ ଅଛି। ଖୁସି ମାମା, ଇଆଡ଼େ କାନ୍ଥକୁ ଯାଅନି।
ଖୁସି ଆସ, ଖୁସି।
ଇଆଡ଼େ ଆ, ଇଆଡ଼େ।
ଖୁସି।
ଇଆଡ଼େ ଚାଲ, ଏପଟେ ବୁଲିକି ଏମିତି ଚାଲିବା। ଏପଟେ ଆଇଥିଲେ ନା, ଏପଟେ ଯାଅ। ଧର। ଦେଖନ୍ତୁ, ମେନ୍ ରୋଡ଼ରେ ଆପଣମାନଙ୍କୁ ଜୁମ୍ କରି ଦେଖାଯାଉନି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଗାଁଟା ସବୁ ଦେଖାଯାଉଛି।
ଅମୃତଭଣ୍ଡା ପୁରା ପାଖରେ ହାତରେ।
ହଁ, ଚାଲ ଚାଲ ଚାଲ।
କିଣା ଅମୃତ ପରି।
ଓ ସାଇଡ଼କି ଯାଅନି।
ଖୁସି ଆସେ। ସେରା ପାଚେରୀ ନ ଉଠେଇଲେ ମୁହାଣ ହେଇକି ଦେଖୁନ ମାଟି ଧସକେଇ ଦଉଛି।
ଦେଖନ୍ତୁ, କାରଟା ଏ ଆସୁଛି କେତେ। ଏ ବାଟେ ଆସିବ। ଦେଖନ୍ତୁ, କାର ଯାଉଛି। ଦେଖନ୍ତୁ, କାର କେତେ ଅଛି, ବାଇକ୍ ପାର୍କିଂ କରିବା ସୁବିଧା ଅଛି। ହଁ, ଉଠିବ। ଉଠେଇବ।
ତାଙ୍କର ଅସୁବିଧା ଟିକେ କଷ୍ଟ ହବ।
ଏଠି କଲ, ଏଇଟା ଟୋଟାଲ ବୁଲେଇ ଦିଅ ଟିକେ। ଭିଡ଼ିଓ କେମିତି କରୁଛ? ଏମିତି?
ହୁଁ।
ଏମିତି କରିକି ପରେ ଏ ମନ୍ଦିର ଆଡ଼ୁ, ମନ୍ଦିର ଆଡ଼ୁ ଆଣ ହାରି। ଏମିତି ରାସ୍ତା ବାଟ କର। ହେଲା।
ହୁଁ।
ଆଗକୁ ଆଗକୁ ଖାଲି। ସବୁ ଆଣିଥିଲେ ହେଇଥାନ୍ତା। ମଝିରେ ବସିବୁ? ମଝିରେ ବସିବୁ କି ବାହାରେ ବସିବୁ? ବସିବୁ?
ନାହିଁ।
ପଥରରେ ମାଡ଼ ହେଇଗଲା।
ଦେଖୁଛନ୍ତି ବାପା ଦେଖ କିଛି ଦେଖା ଏ ରାସ୍ତାଟା ବନ୍ଦ କରିଦେଇଛି। ହଁ।
ହୁଁ। ଚାଲି ଚାଲି ଆସୁଛୁ ଗାଁ ଲୋକରା
ହଁ।
କି ବସରେ ଓହ୍ଲେଇକି।
ହଁ, ବସ୍ ଆସୁଛି, ବସ୍। ହଁ, ତୁ ଧରେନି, ହାତ ଛାଡ଼ିଦେ ଦିଟା ବେଗଟାକୁ ଧରିବା। ରାସ୍ତା ସେଠି ବନ୍ଦ।
ସବୁ ବସରେ ସବୁ ଟୁରିଷ୍ଟ ମାନେ ଆସୁଛନ୍ତି।
ଶାନ୍ତ ମନ୍ଦିର।
ଆଉ କେତେ ବାଟ?
ହଁ, ବାଟ।
2 କିଲୋମିଟର ହେଇଥିବ ଆଗ ଚାଲିବା ବାଟ।
ହଁ, ତ ଗୋଟିଏ ଆଉ ତାଠୁ ବେଶୀ ହବ ବୋଧେ, ବେଶୀ ହବ। ତାର ତିନିଟା ନା ଚାରିଟା ବାଙ୍କ ସବୁ ତ ବାଟଟା।
ହୁଁ।
ହଁ, ଏଇଟା 6-7ଟା ହବ।
ହଁ। ଏରେ ଅଳ୍ପ ଅଳ୍ପ ପାଖ ପାଖ ଯେ।
ହଁ, ଏଇଟା ପାଖାପାଖି। ବାଟରେ ପାଖରେ ଗୋଟେ ଗାଧୁଥିଲେ ଛାଡ଼ିକି ଆସିବି।
ସେ ଲୋକଟା
ହଁ, ଲୋକମାନେ ପାଣି ପଳେଇଛି। ମୁଁ ଖାଉଥିଲି। ଆଜୁ କୁଆଡ଼େ ଯିବା?
ସେପଟେ ଯୋଉଟା ମାଟି ରାସ୍ତା, ସେପଟେ ଯୋଉଟା ଗାଁ ଭିତରେ।
କଲେଜ।
ନୟାଗଡ଼।
ଆମେ ଇଆଡ଼ୁ ଆସିଥିଲେ।
ହଁ, ମେନ୍ ରୋଡ ପାଇଁ ଦିଆହେଇଛି ବାହାରି।